ବିକାଶ ପାଇଁ ଧନ୍ୟବାଦ। ବଦଳିଛି ଓଡ଼ିଶାର ଚିତ୍ର। ରୂପାନ୍ତରଣ ଫର୍ଦ୍ଦରେ ସାମିଲ ହୋଇଛି ଅନେକ ଜିଲ୍ଲା। ଗାଁରୁ ପଞ୍ଚାୟତ, ପଞ୍ଚାୟତରୁ ସହର, ସବୁଠି ବିକାଶର ଚିତ୍ର। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ମାତ୍ର 6 ମାସରେ ଜନ ଅଭିଯୋଗ ଶୁଣାଣି କରି ସବୁ ସମସ୍ୟାର ସମାଧାନ ଦିଗରେ ପାଣ୍ଡିଆନଙ୍କ ଅବଦାନ ଅତୁଳନୀୟ। ସମୃଦ୍ଧ ଓଡ଼ିଶାର ସାରଥୀ ସାଜିଛନ୍ତି 5ଟି ଓ ନବୀନ ଓଡ଼ିଶା ଅଧ୍ୟକ୍ଷ ଭିକେ ପାଣ୍ଡିଆନ। 5ଟି ଅଧ୍ୟକ୍ଷଙ୍କ ନେତୃତ୍ୱରେ ରାଜ୍ୟରେ ରୂପାନ୍ତରଣ ପ୍ରକ୍ରିୟା ଆହୁରି କ୍ରିୟାଶୀଳ ହେବା ସହ ରାଜ୍ୟର ଦ୍ରୁତ ବିକାଶ ହେଉଛି। ସେପଟେ ଆଜି ରାଜ୍ୟର ବିଭିନ୍ନ ସଂଗଠନର କର୍ମକର୍ତ୍ତାମାନେ ନବୀନ ନିବାସରେ ପହଞ୍ଚି 5ଟି ଅଧ୍ୟକ୍ଷଙ୍କୁ ଅଭିନନ୍ଦନ ଜଣାଇବା ସହିତ ବିଭିନ୍ନ ପ୍ରସଙ୍ଗ ଉପରେ ଆଲୋଚନା କରିଛନ୍ତି। ଏଥିସହ କନ୍ଧମାଳର ବିଜେଡି ପର୍ଯ୍ୟବେକ୍ଷକ ବିଜୟ ନାୟକ 5ଟି ଅଧ୍ୟକ୍ଷଙ୍କୁ ବିଭିନ୍ନ ବିକାଶମୂଳକ କାର୍ଯ୍ୟ ନେଇ ଧନ୍ୟବାଦ ଜଣାଇଛନ୍ତି।
ମାନ୍ୟ 5ଟି ଅଧ୍ୟକ୍ଷ ଏବଂ ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି କେ ପାଣ୍ଡିଆନ ମହାଶୟଙ୍କୁ ମୁଁ ଆଜି ଭେଟିକି ତାଙ୍କୁ ସ୍ୱାଗତ କରିଥିଲି ତାଙ୍କର ଯେଉଁ ନୂଆ ଦାୟିତ୍ୱ ପାଇଁ, ଏବଂ ବିଶେଷ କରି ମୋର ଯେଉଁ ଦାୟିତ୍ୱ ରହିଛି, କନ୍ଧମାଳ ଜିଲ୍ଲାର ଯେଉଁ ସାଙ୍ଗଠନିକ ଦାୟିତ୍ୱ ରହିଛି, ସେ ସାଙ୍ଗଠନିକ ଦାୟିତ୍ୱ ତୁଲେଇବା ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ କନ୍ଧମାଳ ଜିଲ୍ଲା ଗସ୍ତ କରି ବହୁତ ଅଭିଯୋଗ ତାକୁ ଯେଉଁ ସମୟ ଧାର୍ଯ୍ୟ କରିଥିଲେ, 7 ଦିନ ଭିତରେ ତାକୁ ସମାଧାନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରି ଓଡ଼ିଶାକୁ ଭଲ ପାଇବା, ପ୍ରଭୁ ଜଗନ୍ନାଥଙ୍କ ଆଶ୍ରିତ ହେଇ ଓଡ଼ିଆ ଲୋକଙ୍କୁ ଭଲ ପାଇବା ଏବଂ ଓଡ଼ିଶାକୁ ବିକାଶର ଗୋଟେ ସର୍ବଶ୍ରେଷ୍ଠ ସ୍ଥାନରେ ପହଞ୍ଚାଇବା ତାଙ୍କର ଯେଉଁ ସଂକଳ୍ପ, ତାଙ୍କର ଯେଉଁ ପ୍ରତିବଦ୍ଧତା, ନିଶ୍ଚିତ ଭାବରେ ଆମେ ସେଥିରେ ଓଡ଼ିଆ ହିସାବରେ ବହୁତ ଉପକୃତ ହେବା, ଏ ଆଶା ବିଶ୍ୱାସ ଆମର ଅଛି।
ମୁଖ୍ୟମନ୍ତ୍ରୀଙ୍କ ଦିଗ୍ଦର୍ଶନ ଓ 5ଟି ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ବିକାଶ ଦିଗରେ ଆଗଉଛି ଓଡ଼ିଶା ବୋଲି କହିଛନ୍ତି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘର ସଭାପତି ସୁବାସ ସିଂ।
ଯେଭଳି ଓଡ଼ିଶାକୁ ନୂଆ ରୂପରେ ଖୋଜିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ତାଙ୍କୁ ପୂର୍ଣ୍ଣ ସହାୟତା କରି କାମକୁ ଆଗେଇ ନେଉଛନ୍ତି। ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। Odisha have a new face within 2-3 years. Teachers, lecturer, ଅଧ୍ୟାପକ ସଂଘ ଗୋଟେ, ଆମେ ସେମାନଙ୍କୁ ଆଜି ସାକ୍ଷାତ କରୁଥିଲୁ। ଆର୍ଆଇ ମାନେ ଯେଉଁ କାମ କରୁଛନ୍ତି ତହସିଲ ବ୍ଲକ ଲେଭେଲରେ, ଗୋଟେ ଇମ୍ପୋର୍ଟାଣ୍ଟ ସେକ୍ଟର ସାଧାରଣ ଲୋକଙ୍କୁ ସୁରକ୍ଷା ଦେବାରେ, ସେମାନେ ବି ଆସିଥିଲେ। ତା ଛଡ଼ା ପଲିଟିକାଲି ଯେଉଁମାନେ ମିଟ୍ କରୁଛନ୍ତି, ଶୁଭେଚ୍ଛା ଦେଉଛନ୍ତି। ଓଡ଼ିଶାର ଏଇ ଯେଉଁ ପରିବର୍ତ୍ତନ ନୂଆ ରୂପରେଖକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରୟାସକୁ ଆଉ ଭି କେ ପାଣ୍ଡିଆନ ମହୋଦୟଙ୍କୁ ଶୁଭେଚ୍ଛା ଦେବା ସଙ୍ଗେ ସଙ୍ଗେ ଓଡ଼ିଶାର ଏ ପ୍ରୋଗ୍ରେସକୁ ଆଉ ପାଦେ ଆଗେଇ ନେବା ପାଇଁ ଆତ୍ମବିଶ୍ୱାସ ବଢ଼େଇବା, ତାଙ୍କର ବଢ଼େଇବା, ଓଡ଼ିଶାବାସୀଙ୍କର ବଢ଼େଇବା, ଏସବୁ ପାଇଁ ଏ ଶୁଭେଚ୍ଛାର ବାର୍ତ୍ତା ଚାଲିଛି।
ସ୍ୱତନ୍ତ୍ର ବିଦ୍ୟାଳୟର ଶିକ୍ଷକ, ସ୍ୱତନ୍ତ୍ର ପିଲା, ଅନ୍ଧମୁକ ବଧିର ପିଲାମାନଙ୍କୁ ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ଯେହେତୁ ଉଦ୍ୟମରତ ରହିଛନ୍ତି, ତାଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ପେନ୍ସନ୍ ଦେବାକୁ 5ଟି ସଚିବ ଚେୟାରମ୍ୟାନ୍ ଯିଏ ରହିଛନ୍ତି ନବୀନ ଓଡ଼ିଶାର, ତାଙ୍କୁ ଆମେ ଶତାଧିକ ଶିକ୍ଷକ କର୍ମଚାରୀମାନେ ଆଜି ତାଙ୍କୁ ଅନୁରୋଧ କରିଛୁ। ପୂର୍ଣ୍ଣ ବିଶ୍ୱାସ ଅଛି, ନିଶ୍ଚିତ ଭାବରେ 2 ମାସ ଭିତରେ ଏ କାର୍ଯ୍ୟ ହେବ ବୋଲି ଆମର ଦୃଢ଼ ବିଶ୍ୱାସ ଅଛି। ସେଥିପାଇଁ ଆମେ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ଆଜି ଶିକ୍ଷକ ଶିକ୍ଷୟିତ୍ରୀମାନେ ଏକତ୍ରିତ ହୋଇଛୁ।
ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଭିକେ ପାଣ୍ଡିଆନ ଯେଉଁ କାମ କରିଛନ୍ତି, ସେଥିରେ ଓଡ଼ିଶା ନୂଆ ରୂପ ନେଉଛି। ଭିଆର୍ଏସ୍ ନେଇ ସେ କାମକୁ ଆହୁରି କ୍ରିୟାଶୀଳ କରିବେ ବୋଲି ଆଶାବ୍ୟକ୍ତ କରିଛନ୍ତି ବିଭିନ୍ନ ସଂଗଠନର କର୍ମକର୍ତ୍ତା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।